ସାରା ଭାରତ ବର୍ଷରେ କଂଗ୍ରେସ ଦଳ ତାର 139ତମ ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର କଂଗ୍ରେସ ଦଳ ପକ୍ଷରୁ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ବାସୁଦେବପୁର କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ନୀଳମଣି ଟାଉନ ହଲ୍ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଏବଂ ହାଇସ୍କୁଲ ଛକଠାରେ ଥିବା ଜାତୀୟ କବି ବାଞ୍ଛାନିଧି ମହାନ୍ତି ଏବଂ ନୀଳମଣି ରାଉତରାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିବା ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ବାସୁଦେବପୁର ବ୍ଲକ କଂଗ୍ରେସ ସଭାପତି ରମେଶ ବଳ ଏବଂ ନଗର ସଭାପତି ଉକ୍ତରଞ୍ଜନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ କର୍ମୀମାନେ ଶୋଭାଯାତ୍ରାରେ ବଜାର ପରିକ୍ରମା କରିବା ସହିତ ସଭାସ୍ଥଳ ନିକଟରେ ପହଞ୍ଚିଥିଲେ। ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭା କାର୍ଯ୍ୟକ୍ରମରେ ବିଧାନସଭା ମଣ୍ଡଳୀ ନେତା ତଥା ଜିଲ୍ଲା ସଭାପତି ଅଶୋକ କୁମାର ଦାସ, ସରପଞ୍ଚ ଆଦିତ୍ୟ ପ୍ରସାଦ ଗିରି, ବିଜୟ ମହାନ୍ତି, ନଗର ଯୁବ କଂଗ୍ରେସ ସଭାପତି ସୁଶାନ୍ତ ମହାକୁଡ଼, ଛାତ୍ର ସଭାପତି ମନୋରଞ୍ଜନ ପାଢ଼ୀ, ଟୁଟୁ ଖାଁ, ତୋହିଦ ଖାଁ, ଶେଖ ସାଫି, ଶେଖ ମାଇଦୁଲ ଇସଲାମ ଏବଂ ବାସୁଦେବପୁର ପୌରପାଳିକାର କାଉନସିଲରଙ୍କ ସମେତ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ଏକ ବାଇକ୍ ଶୋଭାଯାତ୍ରା ରକ୍ତତୀର୍ଥ ଇରମ ଅଭିମୁଖେ ବାସୁଦେବପୁର ଶତାଧିକ କର୍ମୀମାନଙ୍କୁ ନେଇ ବାହାରିଥିଲା। ଲବଣ ତୀର୍ଥ ଚୂଡ଼ାମଣି, ରକ୍ତତୀର୍ଥ ଇରମରେ ଶହୀଦ ସ୍ମୃତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ପରେ ସନ୍ଧ୍ୟା ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆପଣଙ୍କ ପରିଚୟ ସାର୍, ଆଜି
କୁମାର ଦାସ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସର ବିଧାୟକ ପ୍ରାର୍ଥୀ।
ଆଜି ଯେ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ସକାଳୁ ଏଠି ଏକ ଶୋଭାଯାତ୍ରା ବାହାରି ଦଳୀୟ କାର୍ଯ୍ୟାଳୟରୁ ଆମର ବାସୁଦେବପୁର ପୌରପାଳିକା ଅନ୍ତରରେ ଯେଉଁ ସବୁ ମହାମନୀଷୀମାନଙ୍କର ପ୍ରତିମୂର୍ତ୍ତି ଅଛି, ସେଥିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏକ ଶୋଭାଯାତ୍ରା ଯାଇ କଂଗ୍ରେସ କାର୍ଯ୍ୟାଳୟଠାରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଗଲା। ଏବେ ଯୁବକ ବନ୍ଧୁମାନଙ୍କୁ ନେଇ ଏ ମାଟି ପାଇଁ ଶହୀଦ ହୋଇଥିବା ଶହୀଦମାନଙ୍କର ପୀଠରେ ପୁଷ୍ପମାଲ୍ୟ ଦେବା ପାଇଁ କାର୍ଯ୍ୟକ୍ରମ ଚାଲୁ ରହିଛି। ତେଣୁ ଏହି ଦିବସ ବ୍ୟାପୀ କାର୍ଯ୍ୟକ୍ରମକୁ ନେଇ ଆଜି କଂଗ୍ରେସ ଦଳ ବିଭିନ୍ନ କାର୍ଯ୍ୟକ୍ରମ।